ହାଇଟେକ୍ ଜମାନା ଆଉ ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍। କିନ୍ତୁ ଆମେ ରାଜ୍ୟରେ ଏମିତି ବି ଗାଁ ଦେଖିଛୁ ଯେଉଁଠି ଲୋକଙ୍କ ପାଇଁ ଏହା ଯେମିତି ଗୋଟିଏ ସାତ ସପନ ବିଷୟବସ୍ତୁ ପାଲଟିଛି। ଯିଏ ବି ଦାମୀ ସ୍ମାର୍ଟଫୋନ୍ କିଣିଛନ୍ତି, ସେମାନେ ସେମାନଙ୍କ ପିଲାଙ୍କୁ ଦେଉଛନ୍ତି ଏବଂ ବୋଧହୁଏ ତା ଖେଳଣା କେବଳ ସାଜିଛି, ନହେଲେ ଗାଁଠୁ 5 କିଲୋମିଟର ଦୂରକୁ ଆସି କଥାବାର୍ତ୍ତା ହେବାକୁ ପଡ଼ୁଛି। କାରଣ ଗାଁକୁ ଭଲ ଭାବେ ମୋବାଇଲ ନେଟୱାର୍କ ଆସୁନି। ଗଛ ଉପରକୁ ଗଲେ ନେଟୱାର୍କ ଆସୁଛି। ପୁରା ଗାଁରେ କେବଳ ଗୋଟିଏ ମୋବାଇଲ ଫୋନ୍ ସାହା ଭରସା ରହିଛି, ସେ ପୁଣି କିପ୍ୟାଡ୍ ଫୋନ୍। ଏହି ଫୋନ୍ଟିକୁ ବର୍ଷ ବର୍ଷ ହେଲା ସକାଳୁ ରାତି ପର୍ଯ୍ୟନ୍ତ ଗଛ ଉପରେ ଓହଳେଇ ରଖାଯାଉଛି। କେହି ଫୋନ୍ରେ କଥା ହେବାକୁ ଚାହିଁଲେ ଗଛ ଉପରେ ଚଢ଼ି ସେଇ ଫୋନ୍ ମାଧ୍ୟମରେ କଥା ହେବାକୁ ପଡ଼ୁଛି। ଏଭଳି ଏକ ଦୃଶ୍ୟ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଦଣ୍ଡାବାହାଳି ଗାଁରେ ଆମକୁ ଦେଖିବାକୁ ମିଳିଛି। ଏଠି 72ଟି ପରିବାର ରହୁଛନ୍ତି। ନେଟୱାର୍କ ନଥିବାରୁ କାହାରି ଫୋନ୍ କାମ କରୁନି। ଗାଁର ବସନ୍ତ ରାଉତଙ୍କ ଏହି କିପ୍ୟାଡ୍ ଫୋନ୍ରେ ଗାଁ ଲୋକେ ସ୍ୱାଭାବିକ ଭାବରେ କଥା ହୁଅନ୍ତି। ଭଲ ଭାବେ ନେଟୱାର୍କ ଆସୁନଥିବାରୁ ଲାଉଡ୍ ସ୍ପିକର ଦେଇ ବି କଥା ହେବାକୁ ପଡ଼େ। ହଲଚଲ ହେଲେ ନେଟୱାର୍କ କଟି ବି ଯାଉଛି। ଗାଁର କାହା ସହ କେହି କଥା ହେବାକୁ ଚାହିଁଲେ ବସନ୍ତଙ୍କ ଏହି ଫୋନ୍ ହିଁ ସାହା ଭରସା। ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗାଁରେ ଏକ ମୋବାଇଲ ଟାୱାର ନିର୍ମାଣ କରିବାକୁ ବି ଦାବି ହେଉଛି।
ଓଳା ହେଇଛି, କେବଳ ଫୋନ୍ ନାହିଁ, ଟାୱାର ପାରୁ ନାହିଁ। ଟାୱାର ଆମ ପକେଟରେ କାହାରି ଫୋନ୍ ଆସୁନି। ପ୍ରାୟ 60-70 ପାଖାପାଖି ଅଛନ୍ତି। କିନ୍ତୁ ଯାହାର ଅସୁବିଧା ହେଲେ ଏଠିକି ଆସୁଛି, ଭାଇ ଟିକେ ଫୋନ୍ କରିଦିଅ। ମୁଁ ଏଇଟା ଆମେ ଧରି ଫୋନ୍ କରିବୁ, ସେ ଏଠୁ ଖବରଟା ପାଇଲା ପରେ ସେ ଯେତେବେଳେ ଫୋନ୍ କରୁଛି, ଧରି ଫୋନ୍ଟା ଆଉଳେଇକି ନ ରଖିବୁ ଆମେ, ତାହେଲେ ହାଡ଼କୁ ମେସେଜଟା ଟିକେ ଆସିପାରୁନି।
ମୋବାଇଲ ପାଇଁ ଆମର ବହୁତ ଅସୁବିଧା ମିଳୁଛି। ଏଣୁ ଏଇଠିକି କେମିତି ଟାୱାର ଆସିବ, ଲୋକମାନେ ଟିକେ ସୁବିଧାରେ ଚଳିବେ, ଏଇଟା ହେଲା ଆମର ମୁଖ୍ୟ କାରଣ।
ଏ ଅଞ୍ଚଳରେ ଟାୱାର ନଥିବାରୁ ସେମାନେ ଯୋଗାଯୋଗ କରିପାରୁନାହାନ୍ତି। ତେଣୁକରି ଏ ମୋବାଇଲକୁ ସମସ୍ତେ ହିଁ ଆଶ୍ରୟ କରୁଛନ୍ତି। କିଛି ନହେଲେ ବି ସୁଦ୍ଧା ଏଠୁ ଖବର ଟିକେ ବାହାରକୁ ଆସିଲେ ଖବର ଆଙ୍କ ପାଖକୁ ଇଏ ନେଇକରି ବି ବାହାରେ ବି ପ୍ରତି ଗାଁରେ।
ହଁ, ହ୍ୟାଲୋ, ଏ ଫୋନ୍ କରିଥିଲେ, କାହାର ଡେଲିଭରି ହେଇଛି, ସେ ଆଇଲେ ନେଇକି ତମେ ଯିବ।
ଏ 4ଟା 5ଟା ବେଳକୁ ପହଞ୍ଚିବ ତ? 4ଟା 5ଟା ବେଳକୁ ପହଞ୍ଚିବ। ହଉ, ଆଶା ଦିଦି କି?
ଏ ସବୁ ଆସ ଆସ।
କରନ୍ତୁ ଦର୍ଶକମାନେ ନିଜେ ଅନୁଭବ କରିପାରୁଥିବେ, ଆପଣମାନେ ସ୍ମାର୍ଟଫୋନ୍ ଯୁଗରେ ବଞ୍ଚୁଛନ୍ତି, କିନ୍ତୁ ଏଠି ଫୋନ୍ରେ କଥା ହେବା ପାଇଁ ଗୋଟିଏ ମାତ୍ର କିପ୍ୟାଡ୍ ଫୋନ୍ ରହିଛି ଏବଂ ସେଇ କିପ୍ୟାଡ୍ ଫୋନ୍ ଜରିଆରେ ପୁରା 72ଟି ପରିବାର ଗାଁରେ ରହିଛନ୍ତି, ସେମାନଙ୍କୁ କଥା ହେବାକୁ ପଡ଼େ। ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ, ଇଏ ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ଅନେକ ସ୍ଥାନରେ ଏ ପ୍ରକାର ଚିତ୍ର ଆମକୁ ଦେଖିବାକୁ ମିଳିପାରେ, ଯେଉଁଠି ଦ୍ରୁତ ଗତିରେ ଭାରତର ସ୍ମାର୍ଟଫୋନ୍ ମାର୍କେଟ ବଢ଼ୁଛି। ଏ କ୍ଷେତ୍ରରେ ବିଶ୍ୱରେ ଚୀନ ପରେ ଭାରତର ସ୍ଥାନ ମଧ୍ୟ ଦ୍ୱିତୀୟରେ ରହିଛି। ଦେଶର ଟେଲି ସାନ୍ଦ୍ରତା 90% ରହିଛି, କିନ୍ତୁ ବିଡ଼ମ୍ବନା ହେଉଛି 43,088ଟି ଗାଁ ମୋବାଇଲ ଫୋନ୍ ସେବାରୁ ବଞ୍ଚିତ ହୋଇଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ମଧ୍ୟପ୍ରଦେଶ, ଓଡ଼ିଶାର ସର୍ବାଧିକ ଗାଁରେ ଏବେ ବି ମୋବାଇଲ ଫୋନ୍ ସେବା ପହଞ୍ଚି ପାରିନାହିଁ। ମଧ୍ୟପ୍ରଦେଶର 51,929ଟି ଗାଁ ଏବଂ ଓଡ଼ିଶାର 9,940ଟି ଗାଁ ମୋବାଇଲ ଫୋନ୍ ସେବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏ ପ୍ରକାର ସ୍ଥିତିର ସାମ୍ନା କରୁଛନ୍ତି ଗାଁ ଲୋକେ ଏବଂ ଏ ପ୍ରକାର ସ୍ଥିତିର ସାମ୍ନା କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ରହିଛନ୍ତି ଏବଂ ସେ ଗାଁର ଚିତ୍ର ମଧ୍ୟ ମାନସ ମିଶ୍ରଙ୍କ ଜରିଆରେ ଆମେ ପାଇଥିଲୁ। ମାନସଙ୍କ ସହିତ ଆଲୋଚନା କରିବା। ମାନସ, ଯେଉଁ ପ୍ରକାର ସ୍ଥିତି ଏଠି ଉତ୍ପନ୍ନ ହେଇଛି ଏବଂ ଏଠି ଆମେ 40,000 ବା 43,000ରୁ ଅଧିକ ଗାଁ ସାରା ଦେଶରେ ବର୍ତ୍ତମାନ ମାନେ ମୋବାଇଲ ସେବାରୁ ବଞ୍ଚିତ ଏଇଥିପାଇଁ ଯେ ସେମାନଙ୍କ ପାଖରେ ନେଟୱାର୍କ ନାହିଁ। ଏଠି ନେଟୱାର୍କଟି ଅଛି ଏବଂ ଗଛ ଉପରେ ଚଢ଼ିଲେ ନେଟୱାର୍କଟି ମିଳୁଛି।
ନିଶ୍ଚିତ ପକ୍ଷେ ମୃଣାଳ, ଆମେ କହିପାରିବା, ଯଦି ସିଧାସଳଖ ଆମେ କହିପାରିବା, ଭାରତ ବର୍ଷରେ ପାଖାପାଖି ଦୁଇଟି କଥା କହିବା। ପ୍ରଥମେ ଯଦି ଆସିବ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ଓଡ଼ିଶା ଯିଏକି ରହିଛି, ପାଖାପାଖି 9440ଟି ଗାଁରେ ବର୍ତ୍ତମାନ ସୁଦ୍ଧା ମୋବାଇଲ କନେକ୍ଟିଭିଟି ପହଞ୍ଚି ପାରିନାହିଁ, ନେଟୱାର୍କ ମଧ୍ୟ ସଠିକ ଭାବେ ପହଞ୍ଚି ପାରିନାହିଁ। ଆମେ ଯେତେବେଳେ ସାତକୋଶିଆ ଅଭୟାରଣ୍ୟର ଯେଉଁ ରହିଛି, ଅଭୟାରଣ୍ୟର ଇଲାକା ରହିଛି ଦଣ୍ଡାବାହାଳି ଗାଁ, କୋଠଭୂମି ପଞ୍ଚାୟତର ଦଣ୍ଡାବାହାଳି ଗାଁ, ସେଥିରେ 72ଟି ପରିବାର ପାଖାପାଖି 250ରୁ ଅଧିକ ଲୋକ ବସବାସ କରନ୍ତି। ସେଠି ଦୁର୍ଗମ ଅଞ୍ଚଳ ହୋଇଥିଲେ ମଧ୍ୟ ସମସ୍ତ ପ୍ରକାର ରାସ୍ତା, ପାନୀୟ ଜଳ ଠାରୁ ଆରମ୍ଭ କରି ବିଦ୍ୟୁତ ଉପକରଣ ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। କିନ୍ତୁ ମୋବାଇଲ ନେଟୱାର୍କ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଯେତେବେଳେ କୌଣସି ପ୍ରକାର ଡେଲିଭରି ପେସେଣ୍ଟ ହେଉ, ଡକ୍ଟରଙ୍କ ସହିତ ଯୋଗାଯୋଗ କରିବା କଥା ହେଉ, 108 ଆମ୍ବୁଲାନ୍ସକୁ ଫୋନ ଯୋଗେ କଥାବାର୍ତ୍ତା ଏବଂ ପ୍ରଶାସନିକ ଅଧିକାରୀଙ୍କ ତରଫରୁ କୌଣସି ମତେ ଗାଁ ପାଖକୁ ସୂଚନା ଦେବାକୁ ହେଲେ ଦଣ୍ଡାବାହାଳି ଗ୍ରାମର ବସନ୍ତ ରାଉତଙ୍କ ପାଖକୁ ଫୋନ ଆସିଥାଏ। ସେଇ ଫୋନଟି ଗଛରେ ଟଙ୍ଗା ହେଇଥାଏ ଏବଂ 24 ଘଣ୍ଟା ସେବା ଯୋଗାଇଥାଏ। ସେଇ ଫୋନଟି ବସନ୍ତ ରାଉତଙ୍କ ଦୋକାନ ପାଖରେ ସେଇ ଫୋନଟି ଲଗାଯାଇଥାଏ।
ଏବଂ ସେଇଠି କେବଳ କିପ୍ୟାଡ୍ ଫୋନ୍, ସ୍ମାର୍ଟଫୋନ୍ ନୁହେଁ।
କୌଣସି ମତେ କୌଣସି ପ୍ରକାର ନିଶ୍ଚିତ ପକ୍ଷେ ବର୍ତ୍ତମାନ ସ୍ମାର୍ଟଫୋନ୍ ଦୁନିଆରେ କିପ୍ୟାଡ୍ ଫୋନ୍ ଉପରେ ଗ୍ରାମର ସମସ୍ତ ଲୋକ ନିର୍ଭର କରିଥାନ୍ତି। ସାତକୋଶିଆ ଅଭୟାରଣ୍ୟର କେବଳ ଦଣ୍ଡାବାହାଳି ଗାଁ କଥା ନୁହଁ, ପୁରୁଣା କୋଟ କଥା କହିବା, ବଲଙ୍ଗୀ କଥା କହିବା ଏବଂ ସିଧାସଳଖ ମଧ୍ୟ ମଝିପଡ଼ା କଥା କହିବା, ସେଇ ସମ୍ପୃକ୍ତ ଅଞ୍ଚଳ ଗୁଡ଼ିକ ଦୁର୍ଗମ ଅଞ୍ଚଳ ରହିଛି, ସେଠି ମଧ୍ୟ କୌଣସି ପ୍ରକାର ନେଟୱାର୍କ ସଠିକ ଭାବେ କାମ କରିନଥାଏ।
ମାନସ, ଯେମିତି ଆମେ ଜାଣିଛେ ଯେ ବର୍ତ୍ତମାନ 5T ଉପରେ ଫୋକସ୍ କରାଯାଉଛି ଏବଂ ଯେଉଁଠି ଟ୍ୱିଟରରେ ମଧ୍ୟ ଅନେକ ବାର୍ତ୍ତା, ଅନେକ ତଥ୍ୟ ମିଳିପାରୁଛି, ଟ୍ୱିଟର ଯୋଗେ କମ୍ୟୁନିକେସନ ମଧ୍ୟ ହେଉଛି, ବିଭିନ୍ନ ମାନେ ସାମାଜିକ ଗଣମାଧ୍ୟମ ଜରିଆରେ ମଧ୍ୟ ଲୋକେ ଭାବର ଆଦାନ ପ୍ରଦାନ କରିପାରୁଛନ୍ତି, କଥାବାର୍ତ୍ତା କରିପାରୁଛନ୍ତି। ସେ ପ୍ରକାରର ଯୁଗରେ ଆମେ ଏଇଭଳି ଗୁଡ଼ିଏ ଗାଁ ରହିଛି ଯେଉଁଠି ମାନେ ମୋବାଇଲ ନେଟୱାର୍କଟିଏ ମଧ୍ୟ ନାହିଁ, ଅର୍ଥାତ୍ ସେଠାକାର ଲୋକଙ୍କର ପ୍ରତିକ୍ରିୟା କେମିତି ଆସୁଥିବ ଯେ ଆମେ କେଉଁ ଯୁଗରେ ବଞ୍ଚୁଛୁ ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ବର୍ତ୍ତମାନ କଥା କହିବା, ହାଇଟେକ୍ ଯୁଗରେ ଲୋକମାନେ ବର୍ତ୍ତମାନ ହାଇଟେକ୍ର ସୁବିଧା ମଧ୍ୟ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଫୋନ୍ର କଥା କହିବା, ଫୋନ୍ ବିନା ସମସ୍ତ ପ୍ରକାର ସମସ୍ୟାର ସମାଧାନ ହୋଇପାରିନଥାଏ। 5T କଥା ଯେଉଁ ଆପଣ ଉଠାଇଲେ, 5Tରେ ରହିଛି ଟ୍ରାନ୍ସପରେନ୍ସି କଥା କହିବା, ଟିମ୍ ୱାର୍କ କଥା କହିବା ଏବଂ ଟେକ୍ନୋଲୋଜି କଥା କହିବା। ଯେତେବେଳେ ଟେକ୍ନୋଲୋଜିର କଥା ଉଠେ, ଗ୍ରାମର କଥା ମନେ ପଡ଼େ ଏବଂ ଟେକ୍ନୋଲୋଜି କୌଣସି ମତେ ଗାଁରେ ପହଞ୍ଚି ପାରେ ନାହିଁ। ସବୁଠି ଯଦି ଗୋଟିଏ ସମ୍ପୃକ୍ତ ନେଟୱାର୍କ ଉପରେ ଲୋକମାନେ ନିର୍ଭର କରିଥାନ୍ତି ଏବଂ ଗୋଟିଏ ଗାଁ ନୁହଁ, ସାତକୋଶିଆ ଅଭୟାରଣ୍ୟ ଏମିତି ଅନେକ କିଛି ଗାଁ ଅଛି ଯେଉଁ ଗାଁରେ କି ଆଜି ପର୍ଯ୍ୟନ୍ତ ମଧ୍ୟ ମୋବାଇଲ ନେଟୱାର୍କ ଅଚଳ, ଲୋକଙ୍କ ସହିତ ଯୋଗାଯୋଗ କରିବାରେ ଲୋକମାନେ ବିଫଳ ହୋଇଥାନ୍ତି। ବସନ୍ତ ରାଉତ ଗ୍ରାମବାସୀଙ୍କର ସମସ୍ୟାକୁ ନେଇ ଗୋଟିଏ କିପ୍ୟାଡ୍ ଫୋନ୍କୁ ଗଛ ମାଧ୍ୟମରେ ନେଟୱାର୍କ ଖଞ୍ଜାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଫୋନ୍ ହିଁ ସମସ୍ତଙ୍କ ପାଇଁ ଏକ ପ୍ରକାର ଉଦାହରଣ ପାଲଟିଲା ଏବଂ ସମସ୍ତ ପ୍ରକାର 24 ଘଣ୍ଟାର ସୁବିଧା ସେଇ ଫୋନ୍ ମାଧ୍ୟମରେ ପାଇଲେ।
ଯେମିତି ମାନସ, ଆପଣ କହୁଛନ୍ତି ଯେ ଆପଣ ଗୋଟିଏ ଅଞ୍ଚଳରୁ, ମାନେ ଅନୁଗୁଳର ଗୋଟିଏ ଅଞ୍ଚଳରୁ ଆପଣ ସିଧାସଳଖ ଆମ ସହିତ ଲାଇଭରେ ଯୋଡ଼ି ହୋଇପାରୁଛନ୍ତି। ଡିଜିଟାଲ ଟେକ୍ନୋଲୋଜିର ଅଗ୍ରଗତି ଫଳରେ ଏ ସମ୍ଭବପର ହୋଇପାରିଛି। ଗୋଟିଏ ଅଞ୍ଚଳରେ ଏ ପ୍ରକାର ସ୍ଥିତି ଏବଂ ଅନ୍ୟ ଅଞ୍ଚଳରେ ପୁରା ବିକଳ ସ୍ଥିତି, ଅର୍ଥାତ୍ ସେମାନଙ୍କ ପାଖରେ କୌଣସି ସେ ପ୍ରକାର ଠୋସ୍ ସୁବିଧା ସୁଯୋଗ ନାହିଁ। ତ ସ୍ୱାଭାବିକ ଭାବରେ ସେମାନେ ପ୍ରତିକ୍ରିୟାଶୀଳ ହେବେ ଏବଂ ଏଠି ସରକାରଙ୍କୁ ହିଁ ଉତ୍ତର ଦେବାକୁ ହେବ। ବହୁତ ବହୁତ ଧନ୍ୟବାଦ ମାନସ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେମିତି ଆମେ ଦେଖୁଛେ ଯେ ଯେଉଁ ଚିତ୍ରଟି ରହିଛି, ଯେ ଚିତ୍ର ଆମ ପାଇଁ ବର୍ତ୍ତମାନ ଯୁଗରେ ଗୋଟେ ଅଭାବନୀୟ ଚିତ୍ର କହିଲେ ଭୁଲ ହେବ ନାହିଁ, କାରଣ କେହି ବୋଧହୁଏ ଭାବିପାରିବେ ନାହିଁ ଯେ ଏ ପ୍ରକାର ଚିତ୍ର ଆମକୁ ସାମ୍ନା କରିବାକୁ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଗାଁରେ ବା ଆପଣଙ୍କ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନେ ମଧ୍ୟ ଚିନ୍ତା କରନ୍ତୁ ଯେ ସେମାନଙ୍କ ନିକଟ ମାନେ ଯେଉଁମାନେ ତାଙ୍କର ବନ୍ଧୁ ପରିଜନ ରହିଛନ୍ତି, ଏ ପ୍ରକାର ସ୍ଥିତିର ସାମ୍ନା କଲେ ସେମାନେ କେତେ ପ୍ରତିକ୍ରିୟାଶୀଳ ହେବେ ଏବଂ ସେଠି ମାନେ ତ୍ୱରିତ ଢଙ୍ଗରେ କେମିତି କାର୍ଯ୍ୟକ୍ରମ କରାଯାଇପାରିବ ତା ଉପରେ ଫୋକସ୍ କରିବେ ବା ତା ଉପରେ ଚିନ୍ତା କରିବେ। କାହିଁକି ଏଇ ଯେ ସାତକୋଶିଆ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଏବଂ ସେଠି ମାନେ ଫୋକସ୍ ରହିଛି କେମିତି ସେଇ ଅଞ୍ଚଳର ଉନ୍ନତି ହୋଇପାରିବ, ତା ସତ୍ତ୍ୱେ କାହିଁକି ଉନ୍ନତି ହୋଇପାରୁନାହିଁ ଏବଂ କ'ଣ ସମସ୍ୟା ରହିଛି, ଏଠି ରାଜ୍ୟ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ ନା କେନ୍ଦ୍ର ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ, ନିଜେ ସରକାର ହିଁ ଚିନ୍ତା କରିବେ ଏବଂ ସାଧାରଣ ଲୋକଙ୍କୁ ସେଇଠି ହିଁ ସେମାନଙ୍କୁ ଉତ୍ତର ଦେବାକୁ ହେବ।